ନୟାଗଡ଼ରେ ବାଣ ବିସ୍ଫୋରଣରେ 2 ଜଣ ଯୁବକ ଗୁରୁତର ଆହତ ହୋଇଛନ୍ତି। ସଦର ଥାନା ମାଳିସାହି ପଞ୍ଚାୟତ ହୀରାଦେଇପୁର ଗାଁରେ ଘଟିଛି ଏଭଳି ଏକ ଅଘଟଣ। ତେବେ ଆହତ 2 ଜଣ ହେଲେ ଅସି ନାୟକ ଏବଂ ଶୁଭ ନାୟକ। ଉଭୟଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଗାଁରେ ବେଆଇନ ଭାବେ ବାଣ କାରବାର ହେଉଥିବା ଅଭିଯୋଗ ଆସିଛି। ବାଣ ଥୁଆ ହୋଇଥିବା ବେଳେ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ନୟାଗଡ଼ ସଦର ଥାନା ପୋଲିସ ଘଟଣାର ତଦନ୍ତ ଚଳାଇଛି। ଜୟେନ୍ଦ୍ର ବେହେରା ଆମ ନୟାଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ। ଜୟେନ୍ଦ୍ର, ବେଆଇନ ବାଣ କାରଖାନା ଇଏ ଅନେକ ସମୟରେ ଦେଖିବାକୁ ମିଳୁଛି। ନୟାଗଡ଼ର ମଧ୍ୟ ମୋର ଯାହା ମନେ ପଡୁଛି, ପୂର୍ବରୁ ଇଟା ମାଟିରେ ମଧ୍ୟ ଏକ ବାଣ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ଏକାଧିକ ଲୋକଙ୍କର ମୃତ୍ୟୁବରଣ ମଧ୍ୟ ହୋଇଥିଲା ଏବଂ ପୁଣି ଥରେ ନୟାଗଡ଼ରେ ବାଣ ବିସ୍ଫୋରଣ ହୋଇଛି, 2 ଗୁରୁତର ଭାବରେ ଆହତ ହୋଇଛନ୍ତି ଯାହା ସୂଚନା ରହୁଛି। କ'ଣ ପୁରା ଘଟଣା ରହିଛି ଜୟେନ୍ଦ୍ର? ଇଏ କେମିତି ଏ ଘଟଣା ଘଟିଲା ଏବଂ ସେଠି କ'ଣ ପ୍ରକୃତିରେ ବାଣ ଥୁଆ ଯାଇଥିଲା ନା ବାଣ କାରଖାନା?
ଦେଖନ୍ତୁ, ଆପଣ ଯାହା ମନେ ପକାଇଛନ୍ତି ସମ୍ପୂର୍ଣ୍ଣ ସତ ଘଟଣା ଏବଂ ପୂର୍ବରୁ ନୟାଗଡ଼ ପାଇଁ ଏ ଘଟଣା ନୂଆ ନୁହେଁ, କେବଳ ଇଟାମାଟି ନୁହେଁ। ଆମେ ଯଦି ଏଇ ଘଟଣା ପୂର୍ବରୁ ଲାଷ୍ଟ ଆଉ ଗୋଟେ ଇନସିଡେଣ୍ଟକୁ ମନେ ପକାଇବା, ତାହା ମଧ୍ୟ ଗୋଡ଼ିପଡ଼ା ଅଞ୍ଚଳରୁ ମଧ୍ୟ ଆସିଥିଲା। ତେଣୁ ବିଭିନ୍ନ ସମୟରେ ଯେତେବେଳେ ପାର୍ବଣ ଋତୁ ହଉ କିମ୍ବା ଯେହେତୁ ଆଗକୁ ହୋଲି ଉତ୍ସବ ଆସୁଛି, ଏଥିପାଇଁ ବାଣ, କିମ୍ବା ଯେତେବେଳେ ବିବାହର ମାହୋଲ ବର୍ତ୍ତମାନ ଚାଲିଛି, ସେଥିପାଇଁ ବାଣର ଆବଶ୍ୟକତା ଥାଏ। ଆଉ ବେସିକାଲି ନୟାଗଡ଼ର ବିଭିନ୍ନ ଗାଁରେ ଏଭଳି ଛୋଟ ବଡ ବ୍ୟବସାୟ ମଧ୍ୟ ଗାଁରେ ଗଢି ଉଠିଛି, ଯାହାକୁ ନେଇ ଏସବୁ ବେଆଇନ କାରବାର ଚାଲିଛି। ବାଣକୁ ନେଇ କୌଣସି ଅନୁମତି ନଥିବା ବେଳେ ବାଣ ଭିଡା ଏସବୁ ସ୍ଥାନୀୟ ଅଞ୍ଚଳରେ ଏସବୁ ଦେଖିବାକୁ ମିଳେ। କିନ୍ତୁ ବଡ କଥା ହେଉଛି ଏଭଳି ଘଟଣା ସାମ୍ନାକୁ ଆସୁଛି। ଅନେକ ସମୟରେ ବାଣ ବିସ୍ଫୋରଣ ଘଟି ଅନେକ ବ୍ୟକ୍ତି ଆହତ ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଏଥିପାଇଁ ନୟାଗଡ଼ ପ୍ରଶାସନିକ ସ୍ତରରେ ଯେଉଁ ଧରପଗଡ଼ ହବା ଦରକାର, ଯେଉଁଭଳି ରୋକ ଲଗାଯିବା କଥା, ସେଥିରେ କୌଣସି ମାତ୍ରାରେ କେବେ ଜବତ କିମ୍ବା କୌଣସି ଧରପଗଡ଼ ହେଉନଥିବା ନଜିର ନାହିଁ। ତେଣୁ ଏଥିପାଇଁ ଯେଉଁମାନେ ବାଣ ବ୍ୟବସାୟ କରୁଛନ୍ତି ସେସବୁ ସେମାନଙ୍କର ସେଥିପାଇଁ ସାହସ ବଢୁଛି ଏବଂ ବେଆଇନ ଭାବେ ଏ କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ ହେଉଛି। ଏ ଯୋଉ ଆଜିର ଘଟଣା ମଧ୍ୟ ସମାନ ଭାବେ ଘଟଣା ଘଟିଛି। ଏ ଯୋଉ ସଦର ଥାନା ହୀରାଦେଇପୁର ଗାଁର ଘଟଣା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେଠି ମଧ୍ୟ ଗାଁରେ ଛୋଟ ବଡ ବ୍ୟବସାୟ ମଧ୍ୟ ଚାଲିଥିଲା, କିନ୍ତୁ ବାଣ ଥୁଆ ହୋଇଥିବା ବେଳେ ଏଭଳି ଅଘଟଣା ସାମ୍ନାକୁ ଆସିଛି, ଯେଉଁଠି ବାଣ ଥୁଆ ହୋଇଥିଲା ଏବଂ କୌଣସି କାରଣରୁ ସେଠି ବିସ୍ଫୋରଣ ଘଟିଲା ଏବଂ 2 ଜଣଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ଉଭୟଙ୍କର ଅବସ୍ଥା ଏତେ ମାତ୍ରାରେ ସଙ୍କଟାପନ୍ନ ଥିବାରୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। କଥା ହଉଛି ଇଏ ବାରମ୍ବାର ଅନେକ ସମୟରେ କିଛି ମାସ ବ୍ୟବଧାନରେ ଏଭଳି ଘଟଣା ନୟାଗଡ଼ରେ ଦେଖିବାକୁ ମିଳୁଥିବା ବେଳେ ପ୍ରଶାସନିକ ସ୍ତରରେ ରୋକ ଲଗାଯାଇ ପାରୁନି। ଫଳରେ ଏଭଳି ଘଟଣା
କାହିଁକି ଏମିତି ବାରମ୍ବାର ଘଟଣା ଘଟୁଛି ଜୟେନ୍ଦ୍ର? ଯୋଉ କଥା ଆପଣ ମଧ୍ୟ କହୁଛନ୍ତି, ପ୍ରଶାସନିକ ସ୍ତରରେ ସମସ୍ତେ ଗୋଟେ ପ୍ରକାର ନୀରବ ଦ୍ରଷ୍ଟା କିଭଳି ସାଜୁଛନ୍ତି? ବାରମ୍ବାର ଏମିତି ଘଟଣା ଘଟୁଛି, ବାଣ ବେଆଇନ ଭାବରେ ନିର୍ମାଣ କରାଯାଉଛି, କେଉଁଠି ଗଚ୍ଛିତ ମଧ୍ୟ ରଖାଯାଉଛି, ବିସ୍ଫୋରଣ ହେଉଛି, ଆହତ ହେଉଛନ୍ତି ଲୋକେ, ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ପ୍ରଶାସନିକ ସ୍ତରରେ କାହିଁକି ଏ ନୀରବ ଦ୍ରଷ୍ଟା ପାଲଟିଛି ପ୍ରଶାସନ? ଏ ଦୁର୍ବଳତା କ'ଣ ପାଇଁ ରହୁଛି ବାଣ ବ୍ୟବସାୟୀଙ୍କ ପ୍ରତି?
ଦେଖନ୍ତୁ, ପ୍ରଶାସନିକ ସ୍ତରରେ ଏଥିପାଇଁ କାହିଁକି ଶିଥିଳତା ଦେଖାଯାଉନି, ତାର କାରଣ ତ ବିଭିନ୍ନ ପ୍ରକାରେ ପ୍ରଶାସନିକ ଉଦ୍ୟମ ରହୁନି। କିନ୍ତୁ ଏସବୁରେ ପ୍ରଶାସନିକ ସ୍ତରରେ ଏଭଳି କାରବାରକୁ ରୋକ ଲଗାଯିବା ଦରକାର। ପ୍ରଶାସନିକ ସ୍ତରରେ ଏସବୁ ଦିଗକୁ ଧ୍ୟାନ ଦିଆଯାଉନି, କାରଣ ଗୋଟିଏ ଗାଁରେ ଯେତେବେଳେ ବାଣ ବିସ୍ଫୋରଣ ଘଟୁଛି ସେତେବେଳେ କେବଳ ସେହି ପରିବାରର ଲୋକମାନେ ଯେଉଁମାନେ ବାଣ ଭିଡା କାର୍ଯ୍ୟରେ ସାମିଲ ଥାନ୍ତି ସେମାନେ ନୁହେଁ, ବରଂ ଗାଁର ପଡୋଶୀ ଏମାନେ ମଧ୍ୟ ଏଥିରେ ମଧ୍ୟ ଆଘାତ ହେବାର ଅନେକ ସମ୍ଭାବନା ରହିଛି। ତେଣୁ ଧନଜୀବନ ନଷ୍ଟ ହଉଛି। ତଥାପି ନୟାଗଡ଼ ପ୍ରଶାସନ କାହିଁକି ଏ ଦିଗରେ ପ୍ରଶାସନିକ ଶିଥିଳତା ଦେଖିବାକୁ ମିଳୁଛି, କାହିଁକି କୁମ୍ଭକର୍ଣ୍ଣ ନିଦ୍ରାରେ ପ୍ରଶାସନ ଶୋଇଛି, ତାକୁ ତ ନେଇ ବର୍ତ୍ତମାନ ବଡ ପ୍ରଶ୍ନ। କିନ୍ତୁ ଏ ଘଟଣା ଘଟିବା ପରେ ଆଶା କରାଯାଉଛି ଯେ ନୟାଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ଏ ଦିଗରେ ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ନିହାତି ନେବାର ଆବଶ୍ୟକତା ରହିଛି। ଯେଉଁମାନେ
ବାରମ୍ବାର ଯେତେବେଳେ ଅଘଟଣ ଘଟୁଛି, କିଭଳି ଭାବରେ ପ୍ରଶାସନିକ ସ୍ତରରେ ଆଉ ଟିକେ ତତ୍ପରତା ପ୍ରକାଶ ପାଇବ ଏବଂ ଯେଉଁମାନେ ବିଶେଷ କରି ବେଆଇନ ଭାବରେ ବାଣ ନିର୍ମାଣ କରୁଛନ୍ତି, ତିଆରି କରୁଛନ୍ତି ଏବଂ ତା ସହିତ ବିକ୍ରି କରୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କିଭଳି ନିଆଯାଇପାରିବ, ୟା ଉପରେ ସମସ୍ତ ନଜର ଅଛି। ବହୁତ ଧନ୍ୟବାଦ ଜୟେନ୍ଦ୍ର ଆପଣଙ୍କର ଅଧିକ ସୂଚନା ପାଇଁ।